ଟିପ୍ସ ଦିଅନ୍ତୁ। ଆଗାମୀ ଯୁବପିଢ଼ି ଏଇ ଯେଉଁ ଦେଖିଲେଣି ଜିନିଷ, ମଦ ଫଦ ଛୋଟ ଛୋଟ ଖାଇକି ଯେମିତି ଭୁଲ ମଦ ହେଲାଣି, ସେମାନେ କେମିତି ବାଟ ଦିଗ୍ଦର୍ଶନ ଦେଲେ ହବ ସେଇଟା।
ଓଡ଼ିଶା ପ୍ଲସ୍ ଖବର ହିଁ।
ଜଣେ କବି ଓ ସମାଜସେବୀ ଶ୍ରୀଯୁକ୍ତ କରୁଣାକର ବାରିକ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଦେଓପଡ଼ା ଗ୍ରାମର ସ୍ୱର୍ଗତ ପିତା କାଳନ୍ଦୀ ବାରିକ, ମାତା ଜାହ୍ନବୀ ଦେବୀଙ୍କର ପୁତ୍ର କରୁଣାକର ବାରିକ। ସେ ଜଣେ କବି ଓ ସମାଜସେବୀ। ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ଗୀତ, କବିତା, ଭଜନ ବାହାରିବା ସହିତ ଅନେକ ପୁରସ୍କାର ପାଇଛନ୍ତି ଶ୍ରୀ ବାରିକ। ତାଙ୍କ ଧର୍ମପତ୍ନୀ ସ୍ୱର୍ଗତ ଶ୍ରୀମତୀ କୁନ୍ତଳା ବାରିକ ଜଣେ ଆଦର୍ଶ ଗୃହିଣୀ। ସେ ଥିଲାବେଳେ ସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଥିଲେ। ଶ୍ରୀ ବାରିକ ଜଣେ ଶାନ୍ତ ସରଳ ସ୍ୱଭାବର ଏବଂ ଶ୍ରୀ ବାରିକ ଅନେକ ସାହିତ୍ୟ ସଂସଦ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଗୋଟିଏ ଛୋଟିଆ କଳାକାର ଏବଂ କଳା ଜଗତର ହୁଏତ ସମୁଦ୍ରରୁ ସଂଖ୍ୟା ମଧ୍ୟ ନୁହେଁ। ଆପଣମାନଙ୍କ ଦର୍ଶନ ପାଇ ମୁଁ ବହୁତ ଖୁସି ଏବଂ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି ଆପଣମାନଙ୍କ ଆଶୀର୍ବାଦ। ପିଲାଟି ବେଳରୁ ମୋର ପାଲା, ଦାସକାଠିଆ ଏସବୁ ପ୍ରତି ବହୁତ ଆଗ୍ରହ ଥିଲା ଏବଂ ମୋର ଜଣେ ଶିକ୍ଷକ, ସିଏ ହେଉଛନ୍ତି ମୋର କ୍ଲାସ୍ ଟିଚର୍, ସିଏ ହେଉଛନ୍ତି ପାଲା ଗାୟକ ଏବଂ ତାଙ୍କର ପ୍ରେରଣାରେ ମୁଁ ଆଜି କିଛି କିଛି ଲେଖିବାକୁ ଚେଷ୍ଟା କରିଛି। ତାଙ୍କ ନାଁ ଦୁର୍ଗାଚରଣ ମହାନ୍ତି, ଯିଏକି ଆଠଗଡ଼ର। ଏବଂ ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଗୋଟିଏ ଚିଠି ଲେଖିଲି। ସେଇଟା ହେଲା ମୋର ପ୍ରଥମ ଲେଖା 1992 ମସିହାରେ ଏବଂ ଆମ ଗାଁର ମନ୍ଦିର ପ୍ରାଙ୍ଗଣରେ ବସିକି ଲେଖିଥିଲି। ହେଉଛି ସେ ଲେଖାଟା ମୋର ଆଜି ବି ମନେ ଅଛି। ରଥେ ଥାଇ ଜଗନ୍ନାଥ ପ୍ରଣାମ ଘେନିବ, ଭାଇ ବଳରାମକୁ ମୋ ଯଥାମାନ୍ୟ ଦେବ, ଭଗିନୀ ସୁଭଦ୍ରା ସଙ୍ଗେ ଯେତେ ପରିଚାର, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଅରୁଣ କିରଣ ଦିଶିଲା ଦେଖ ପୂର୍ବ ଦିଗେ, ଧରଣୀ ରାଣୀ କି ସିନ୍ଦୁର ବିଛାଇଲା ଶ୍ରୀ ଅଙ୍ଗେ, ଶିଶିର ବିନ୍ଦୁ ଯେ ଶୋଭଇ ଘାସ ଗାଲିଚା ପରେ, ମୁକ୍ତାମାଳା ବିଛା ହୋଇଛି କିବା ସ୍ୱାଗତ ଛଳେ, ପତ୍ର ଦେହରୁ ମୁକୁତା ବିନ୍ଦୁ ପଡ଼ଇ ଖସି, ହଜିଲା ଅତୀତ ସୁମରି ନେତ୍ରୁ ନୀରବ ରସି, ଜାଡ଼ ମାଡ଼େ ହାଡ଼ ଭାଙ୍ଗଇ ସେ ଯୋ ନପାରେ ଉଠି, ନବବରଷର ସ୍ୱାଗତ ମନ୍ତ୍ର କର୍ଣ୍ଣେ ବାଜୁଛି, ଚେତିଣ ଚମକି ଉଠିଲି ହୋଇଲା କି ସକାଳ, ସ୍ୱାଗତ ଗୀତିକା ଶୁଭଇ ଖାଲି ମାଳକୁ ମାଳ, ବିଂଶ ତିନି ନେଲା ବିଦାୟ ବିଂଶ ଚାରି ଆଗତ, ମୋର ପ୍ରିୟ ଦେଶବାସୀଙ୍କୁ ବାଢ଼େ କୋଟି ସ୍ୱାଗତ।
ଓଡ଼ିଶା ପ୍ଲସ୍ ଖବର ହିଁ।